କୈଳାସ ରାଣା ଶିବ ଚନ୍ଦ୍ର ମୌଳି ଫଣୀନ୍ଦ୍ର ମାଥା ମୁକୁଟି ଝଲାଳି, କାରୁଣ୍ୟ ସିନ୍ଧୁ ଭବ ଦୁଃଖ ହାରି, ତୁଝ ବିଣା ଶମ୍ଭୁ ମୁଝ କୋଣ ତାରି। ପ୍ରିୟ ଶ୍ରୋତିବୃନ୍ଦ, ଆଜି ଆମେ ଆଉ ଥରେ ପୁଣି ସେଇ ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କ ବିଷୟରେ କିଛି ରସ କଥା ଭିତରେ ନିଜକୁ କିଛି ସମୟ ପାଇଁ ହଜାଇ ଦେବାକୁ ଯାଉଛୁ। ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି କ୍ଷଣ ପାଇଁ ଏହି ରସ ଆସ୍ୱାଦନରେ ନିଜକୁ ହଜେଇ ଦେଇ ଜୀବନର ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରିବା। ଏହି ପରିପ୍ରେକ୍ଷୀରେ ଛୋଟ ଏକ କାହାଣୀ ଉପରେ ଆଧାରିତ କଥାଟିଏ ମୁଁ କହିବାକୁ ଯାଉଛି। ସାଧାରଣ ସାଂସାରିକ କ୍ଷେତ୍ରରେ ଦେଖିବାକୁ ଗଲେ ସତ୍ୟ, ତ୍ରେତା, ଦ୍ୱାପର, କଳି ସବୁ କ୍ଷେତ୍ରରେ ସବୁ ଯୁଗରେ ସାଂସାରିକ ଜୀବନର ମହତ୍ତ୍ୱକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। କାରଣ ସବୁ ଜୀବନ ଅପେକ୍ଷା ସାଂସାରିକ ଜୀବନର ଦୁଃଖ, ସୁଖ, ହସ, କାନ୍ଦ ମିଶ୍ରିତ ଭାବରେ ରହିଥାଏ। ଏହି ପରିପ୍ରେକ୍ଷୀରେ ଦେବ ବା ମାନବ କେହି ସେଥିରୁ ମୁକ୍ତ ନୁହନ୍ତି। ଥରେ ଏମିତି ଘଟଣା ଏକ ଘଟିଲା, ଯେତେବେଳେ ଭଗବାନ କଳିକାଳରେ ଯେତେବେଳେ ସମସ୍ତେ ନରନାରୀମାନେ ନିଜର ଶ୍ୱଶୁର ଗୃହରେ ଜାମାତାମାନେ ରହିବାକୁ ଅଧିକ ସମୟ ଲାଗିଲେ। ଏହି ପରିପ୍ରେକ୍ଷୀରେ ଏକ ହାସ୍ୟରସାତ୍ମକ ଉଦାହରଣ ଭଗବାନଙ୍କୁ ନେଇକି ଦିଆଯାଇଛି। କାରଣ ଭଗବାନଙ୍କର ଲୀଳା କୈବଲ୍ୟ ଦୁଃଖ, ସୁଖ, ହସ, କାନ୍ଦ ମଧ୍ୟରେ ଏଇ ଜୀବନକୁ ଅତିବାହିତ କରିବା ହେଉଛି ମାନବିକ ଲୀଳା ଏବଂ ଦୈବିକ ଲୀଳା ମଧ୍ୟ। ଠିକ୍ ସେହି ପରିପ୍ରେକ୍ଷୀରେ ଜଣେ ଯେତେବେଳେ ପୁଅଟିଏ ବିବାହ କରିସାରିଲା ପରେ ନିଜର ଶ୍ୱଶୁର ଘରକୁ ପତ୍ନୀ ସହିତ ଅଧିକ ସମୟ ବିତେଇବା ପାଇଁ ଭଲ ପାଇଥାଏ। ତେଣୁ ଜଣେ ମା ତାଙ୍କ ପୁଅ ଉପରେ ଅସନ୍ତୁଷ୍ଟ ହୋଇ ଯେତେବେଳେ ପୁଅକୁ ଭର୍ତ୍ସନା କରିବାକୁ ଲାଗିଲେ, ଯେହେତୁ ଶ୍ୱଶୁର ଘରେ ଯାଇ ବାରମାସିଆ ରହିଛୁ, ଆଠିଆ ରହିଛୁ, ଏଇଭଳି ଗାଳି ଦେବାକୁ ଲାଗିଲେ, ସେଇଠୁ ପୁଅଟି ମାଆକୁ ବି ପରିତ୍ୟାଗ କରିପାରୁନି, ସ୍ତ୍ରୀର ମନକୁ ବି ଦୂରେଇ ଦେଇପାରୁନି କିମ୍ବା ଶ୍ୱଶୁର ଘରକୁ ମଧ୍ୟ ଛାଡ଼ିପାରୁନି। ତେଣୁ ସେ ଗୋଟେ ଅଭିନବ ଉପାୟ ପାଞ୍ଚିଲା। ପୌରାଣିକ ଆଖ୍ୟାନ ଖୋଜି ଖୋଜି ଦେଖିବାକୁ ଗଲା, କ'ଣ ଆସିଲା ନା ସେଥିରେ ସିଏ ଭାବିଲା ଯେ ଭଗବାନ ବିଷ୍ଣୁ ସବୁବେଳେ ତ ରହିଛନ୍ତି ଶ୍ୱଶୁର ଘରେ ଆଉ ଶିବ ମଧ୍ୟ ରହିଛନ୍ତି। ସେଠୁ ସେ ମାଆକୁ କହିଲା, ମା, ଅସାରେ ଖଳୁ ସଂସାରେ ସାର ଶ୍ୱଶୁର ମନ୍ଦିରମ୍, ହିମାଳୟ ହର ସେତେ ହରି ସେତେ ମାଦଦୁ। ମା, ତୁମେ ସିନା ମୋତେ ଏଇ ସାଂସାରିକ କ୍ଷେତ୍ରରେ ଶ୍ୱଶୁର ଘରେ ରହିଲି ବୋଲି ତୁମେ ଗାଳି କରୁଛ, କିନ୍ତୁ ତୁମେ ଦେଖିଲ ମା, ପ୍ରକୃତରେ ଯଦି ଶ୍ୱଶୁର ଘର ହେଉଛି ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ମନ୍ଦିର, ଶ୍ରେଷ୍ଠତମ ସ୍ଥାନ। କାହିଁକି ଦେଖିଲ ନା, ସେଥିପାଇଁ ପରା ଶ୍ରେଷ୍ଠତମ ସ୍ଥାନ ହେଇଥିବାରୁ ଭଗବାନ ଶିବ କୈଳାସପତି ଯିଏକି ମା ପାର୍ବତୀଙ୍କ ସହିତ ସବୁବେଳେ ଶ୍ୱଶୁର ଗୃହରେ ହିମାଳୟ ପର୍ବତରେ ଅବସ୍ଥାନ କରୁଛନ୍ତି। ତେଣୁ ସେ କ୍ଷଣିକ ମାତ୍ର ହେଲେ ଶ୍ୱଶୁର ଘରକୁ ଛାଡ଼ିକି ଆସୁନାହାନ୍ତି। ଦେଖିଲ, ଆମେ ଯେତେବେଳେ ଦେଖିଲେ ତାହେଲେ ଶିବ, ଭଗବାନ ଶିବ ଯେତେବେଳେ ରହୁଛନ୍ତି, ମୁଁ ଛାର ମାନବ ହୋଇ ମୁଁ କ'ଣ ଭୁଲ କଲି? ଆଉ ଦ୍ୱିତୀୟ ଉଦାହରଣ ଦେଖିବା ଆମେ। ଆଉଠି ଗୋଟେ ସମସ୍ତଙ୍କ ଭିତରେ ଶିବ ହେଲେ ଶ୍ରେଷ୍ଠ ଏବଂ ବିଷ୍ଣୁ ହେଲେ ଶ୍ରେଷ୍ଠ, ତାଙ୍କ କଥାକୁ ଯିବା। ଭଗବାନ ବିଷ୍ଣୁ ସ୍ୱୟଂ ଯେତେବେଳେ ଲକ୍ଷ୍ମୀଙ୍କର ପାଣି ଗ୍ରହଣ କରିଥିଲେ, ସେ ଲକ୍ଷ୍ମୀଙ୍କର ସ୍ୱାମୀ ଏବଂ ସବୁବେଳେ ସେ କରୁଛନ୍ତି ନା ଅନନ୍ତ ନାଗକୁ ଶଯ୍ୟା କରି କ୍ଷୀର ସମୁଦ୍ରରେ ଶୟନ କରିଥାନ୍ତି ଏବଂ ସମୁଦ୍ରର କନ୍ୟା ହେଲେ, ବରୁଣ ଦେବଙ୍କର କନ୍ୟା ହେଲେ ବରୁଣାଳୟରେ ରହିଛନ୍ତି ମା ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କର ପିତୃଗୃହରେ ବିଷ୍ଣୁ ସବୁବେଳେ ଅବସ୍ଥାନ କରିଛନ୍ତି। ତେଣୁ ଯଦି ଭଗବାନ ଶିବ ଆଉ ଭଗବାନ ବିଷ୍ଣୁ ସର୍ବଦା ନିଜର ଶ୍ୱଶୁରାଳୟରେ ବିତେଇବା ପାଇଁ ଭଲ ଭାବୁଛନ୍ତି ଏବଂ ମନ୍ଦିର ତୁଲ୍ୟ ସେଇଟାକୁ ଗ୍ରହଣ କରିନେଇଛନ୍ତି, ତାହେଲେ ମୁଁ ବା ଏଇ ଶ୍ୱଶୁର ଘରେ ରହିବାଟା କ'ଣ ଅସୁବିଧା ହେଇଗଲା?
ତେଣୁ ଏଇ ପ୍ରକାର କଥା କହି ଯେତେବେଳେ ମାଆଙ୍କୁ ବୁଝେଇଦେଲା, ମା ତ ଜଣେ ସାଧାରଣ ଗାଉଁଲି ସ୍ତ୍ରୀ ଲୋକ, ତେଣୁ ପୁଅର ଏଇ ଭଗବାନଙ୍କୁ ନେଇ ଦେଇଥିବା ଉଦାହରଣ ମାଧ୍ୟମରେ ଏଇ କଥାଟି ଯେଉଁ ଉପସ୍ଥାପନ କରାଗଲା, ମା ସେଥିରେ ବୁଝିଗଲେ ଏବଂ ପୁଅକୁ ଆଉ ଅଧିକ କିଛି ନ କହି ସମ୍ମତି ଦେଇଦେଲେ। ମାତ୍ର ମନରେ ଦୁଃଖ ଥିଲେ ବି ସିଏ ଭଗବାନଙ୍କର ଉଦାହରଣ ଦେଇ ବୁଝାଇଥିବାରୁ ତାଙ୍କ କଥାକୁ ମା ଗ୍ରହଣ କରିଗଲେ। ସେଥିପାଇଁ କୁହାଯାଇଛି ଯେ ଶ୍ୱଶୁର ଘରେ ରହିଥିଲେ, ଶ୍ୱଶୁର ଘରେ କଳିକାଳରେ ଦେଖାଯାଏ ପ୍ରାୟ ସ୍ତ୍ରୀ ବୋଲକରା ଏବଂ ଶ୍ୱଶୁର ଘରେ ରହି ଅଧିକାଂଶ ପୁଅମାନେ ନିଜର ପିତାମାତାଙ୍କୁ ଅବହେଳା କରୁଛନ୍ତି। କିନ୍ତୁ ଭଗବାନ ସେଇଟା କହିନାହାନ୍ତି। ସେ କହିଛନ୍ତି ଭଗବାନ ଶ୍ୱଶୁର ଘର ହିଁ ଭଲ, କିନ୍ତୁ ନିଜର ପିତାମାତା ଏବଂ ପରିବାର ପ୍ରତି ଅଧିକ କର୍ତ୍ତବ୍ୟ ସମ୍ପାଦନ କରିବା ପୁତ୍ର ପାଇଁ ଯଥାର୍ଥ ଅଟେ। ଆଜି ସାଧାରଣ ଅଳ୍ପ ସମୟ ଭିତରେ ଏ ଭଗବାନଙ୍କର ଗୋଟିଏ ଛୋଟିଆ ଲୀଳାକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଥିବାରୁ ମୁଁ ନିଜର ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଶା କରୁଛି ଆପଣମାନେ ସହୃଦୟତାର ସହିତ ଏହାକୁ ଗ୍ରହଣ କରିବେ। ଏତିକି କହି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସେଇ ହରିହର ଭଗବାନ ଶିବ ଆଉ ଭଗବାନ ବିଷ୍ଣୁ ସାରା ବିଶ୍ୱକୁ ରକ୍ଷା କରନ୍ତୁ, ସାରା ପ୍ରାଣୀ ସମାଜର ମଙ୍ଗଳ ସାଧନ କରନ୍ତୁ ଏବଂ ଆମ ସମସ୍ତଙ୍କୁ ଆତ୍ମିକ ଉନ୍ନତି ପାଇଁ ସତ୍ମାର୍ଗ ପ୍ରଦର୍ଶନ କରନ୍ତୁ। ଏତିକି କହି ମୁଁ ଆଜି ଏ ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କ ନିକଟରୁ ବିରତି ନେଉଅଛି। ଜୟ ଶ୍ରୀ।